ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ଦେଶରେ ଆହୁରି 4ରୁ 6 ସପ୍ତାହ ଯାଏଁ କୋଭିଡ ଲହର ଜାରି ରହିବା ନେଇ ବିଶେଷଜ୍ଞଙ୍କ ଆକଳନ। ନିଓକୋଭକୁ ନ ଡରିବାକୁ ପରାମର୍ଶ। ଏଣେ ଓଡ଼ିଶାରେ ଏବେ ବି 25ରୁ 30 ଭାଗ କୋଭିଡ ରୋଗୀ ମାରାତ୍ମକ ଡେଲ୍ଟା ଭାରିଆଣ୍ଟର ଶିକାର ହେଉଥିବା ସୂଚନା। ବିନା ପରିବର୍ତ୍ତନରେ ରାଜ୍ୟର 3 ମହାନଗର ନିଗମ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ତାଲିକା। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ରିଜର୍ଭ, କଟକରେ ଅଣସଂରକ୍ଷିତ। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ତାଲିକା ପ୍ରକାଶ ପରେ ସବୁ ଦଳରେ ଆରମ୍ଭ ଅଙ୍କକଷା। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 3 ମାସର ଗର୍ଭବତୀଙ୍କୁ ସାମୟିକ ଅଯୋଗ୍ୟ ଘୋଷଣାକୁ ନେଇ ତେଜୁଛି ଅସନ୍ତୋଷ। ଏସ୍ବିଆଇକୁ ନୋଟିସ୍ କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। କହିଲେ ଏହା ବେଆଇନ ଓ ଭେଦଭାବ ସୃଷ୍ଟିକାରୀ ନିଷ୍ପତ୍ତି। ମଙ୍ଗଳବାର ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍। ରାଜଧାନୀରେ ବି ଛପିଛି ବହୁଚର୍ଚ୍ଚିତ ଜାମତରା ଗ୍ୟାଙ୍ଗର ବଡ଼ ନେଟୱାର୍କ। ରସୁଲଗଡ଼ରୁ 3 ଠକଙ୍କୁ ଗିରଫ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। କହିଲେ ବିଭିନ୍ନ ବ୍ୟାଙ୍କର ଗ୍ରାହକଙ୍କ ତଥ୍ୟ ନେଇ ଚଳାଇଥିଲେ ସାଇବର ଲୁଟ୍। ଲାପଟପ୍, ଏଟିଏମ୍ କାର୍ଡ ଓ ମୋବାଇଲ ଜବତ। 2 ଦିନ ପରେ କେନ୍ଦ୍ର ବଜେଟ୍। ମହାମାରୀ କୋପ ଓ 5 ରାଜ୍ୟର ବିଧାନସଭା ନିର୍ବାଚନ ବେଳେ ଅର୍ଥମନ୍ତ୍ରୀଙ୍କ ବ୍ରିଫକେସ୍ ଉପରେ ସାରା ଦେଶର ନଜର। ଦରଦାମ ବୃଦ୍ଧି ଓ ନିଯୁକ୍ତି ହ୍ରାସ ସ୍ଥିତି ବେଳେ କଣ ରହିଛି ମଧ୍ୟବିତ୍ତ ଓ ସାଧାରଣ ବର୍ଗଙ୍କ ଆଶା, ଦେଖିବା ରିପୋର୍ଟ। ଭିଜିଲାନ୍ସ ଜାଲରେ କୁବେର ଶିକ୍ଷକ। ରାୟଗଡ଼ା ବିଇଓ ଅଫିସରେ କାର୍ଯ୍ୟରତ ଶିକ୍ଷକଙ୍କ 4 କୋଟି 73 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଅଛି 5 କୋଠା ସହ 22 ଲକ୍ଷର ବ୍ୟାଙ୍କ ଜମା। ଖୋଳତାଡ଼ ଜାରି। ଏବଂ ମିଲିଟାରୀ ବ୍ୟାଣ୍ଡର ମନଛୁଆଁ ଧୁନ୍ରେ କମ୍ପିଲା ଗଣତନ୍ତ୍ର ଦିବସ ଉତ୍ସବ ସମାପନ ସମାରୋହ। ବିଜୟ ଚୌକରେ ବିଟିଂ ଦ ରିଟ୍ରିଟ୍ର ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଗୌରବ ବଖାଣିଲା ଡ୍ରୋନ୍ ଶୋ। ଦେଶରେ କୋଭିଡର ଲହର ଆହୁରି 4ରୁ 6 ସପ୍ତାହ ଯାଏଁ ଲାଗି ରହିପାରେ। ଫେବୃଆରୀ ଶେଷ ଯାଏଁ ଏହାର ପ୍ରଭାବ ଜାରି ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଦେଶରେ କୋଭିଡର ତୃତୀୟ ଲହର ପିକ୍ ହେବା ପରେ ଏବେ ସଂକ୍ରମଣର ହାର ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 2,35,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ ଦୈନିକ ପଜିଟିଭିଟି ହାର ମଧ୍ୟ କମିଛି। ଗତକାଲି ପଜିଟିଭିଟି ରେଟ୍ 15.8% ଥିବାବେଳେ ଆଜି ତାହା 13.39%କୁ ଖସିଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆଜି ପୂର୍ବ ଭାରତର 5ଟି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ର କରୋନା ସ୍ଥିତି ସମ୍ପର୍କରେ ଭିଡିଓ କନଫରେନ୍ସିଂ ବୈଠକରେ ଆଲୋଚନା କରିଛନ୍ତି। ଏହି ଅବସରରେ ରାଜ୍ୟମାନଙ୍କୁ ଟେଲିମେଡିସିନ୍, ଟିକାକରଣ, କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ ଦେବା ସହ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟରେ କରୋନାର ତୃତୀୟ ଲହର ସଂକ୍ରମଣ ବେଳେ ଲୋକେ ଖାଲି ଓମିକ୍ରନ୍ ଦ୍ୱାରା ନୁହେଁ, ବରଂ ଘାତକ ଡେଲ୍ଟା ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ବି ହୋଇଛନ୍ତି। ସାମ୍ପଲ ସର୍ଭେରୁ ମିଳିଥିବା ତଥ୍ୟ ଆଧାରରେ ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 25ରୁ 30 ଭାଗ ଲୋକ ଡେଲ୍ଟା ଦ୍ୱାରା ସଂକ୍ରମିତ ସୂଚନା ପରେ ରାଜ୍ୟରୁ ମହାମାରୀ ଭୟ ଦୂର ହୋଇନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚେତାଇ ଦେଇଛନ୍ତି। ସେପଟେ ବିଶ୍ୱବାସୀଙ୍କୁ ପୁଣି ଡରାଇଛି କରୋନାର ନୂଆ ଭାରିଆଣ୍ଟ ନିଓକୋଭ। ତେବେ ଏହା ଏଯାଏଁ ପକ୍ଷୀଙ୍କଠୁ ମଣିଷଙ୍କୁ ସଂକ୍ରମିତ ହେବାର ପ୍ରମାଣ ନଥିବାରୁ ଏଥିପ୍ରତି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସଂକ୍ରମଣ ତଳମୁହାଁ ସତ୍ତ୍ୱେ ରାଜ୍ୟରୁ ଏଯାଏଁ ଦୂର ହୋଇନି ମହାମାରୀ ଭୟ। ଓଡ଼ିଶାରେ ଏବେ ବି ସକ୍ରିୟ ରହିଛି ମାରାତ୍ମକ ଭାରିଏଣ୍ଟ ଡେଲ୍ଟା। କିଛିଦିନ ତଳେ ହୋଇଥିବା ସାମ୍ପଲ ସର୍ଭେରୁ ମିଳିଥିବା ତଥ୍ୟକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ କରୋନାର ତୃତୀୟ ଲହରରେ ଖାଲି ଓମିକ୍ରନ୍ ନୁହେଁ, ତା ସହିତ ସକ୍ରିୟ ରହିଛି ଘାତକ ଡେଲ୍ଟା ଭାରିଏଣ୍ଟ। ତୃତୀୟ ଲହରରେ ଏଯାଏଁ ଯେତିକି ଆକ୍ରାନ୍ତ ଚିହ୍ନଟ ହେଲେଣି, ତା ଭିତରୁ 25ରୁ 30% ଲୋକେ ଡେଲ୍ଟା ଦ୍ୱାରା ସଂକ୍ରମିତ। ଡେଲ୍ଟା ଦ୍ୱାରା ସଂକ୍ରମିତ ହେଲେ ବ୍ୟକ୍ତି ଅଧିକ ଗୁରୁତର ହେଉଥିବା ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏକ ଚତୁର୍ଥାଂଶରୁ ଅଧିକ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବାରୁ ଏଯାଏଁ କରୋନା ବିପତ୍ତି ଟଳିନାହିଁ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କିଛି ଦିନ ଆଗରୁ ଯାହା ସର୍ଭେ କରିଥିଲେ, ଗୋଟେ ସାମ୍ପଲ ସର୍ଭେ କରିଥିଲେ, ସେଥିରେ ଆରାଉଣ୍ଡ 25ରୁ 30% ଆମର ଡେଲ୍ଟା ଥିଲା। ଡେଲ୍ଟା ଭେରିଏଣ୍ଟ ଯେହେତୁ ବେଶୀ ଏଫେକ୍ଟ କରେ, ଆମେ ନିଶ୍ଚୟ ଭାବରେ କହିବା ସ୍ଥିତି ସୁଧୁରୁଛି, କିନ୍ତୁ ବିପଦ କମିନି।
ଏପଟେ ଥରକୁ ଥର ରୂପ ବଦଳାଉଥିବା କରୋନାର ୟାରି ଭିତରେ ସୃଷ୍ଟି ହୋଇଛି ଆଉ ଏକ ନୂଆ ଭାରିଏଣ୍ଟ, ଯାହାର ନାଁ ନିଓକୋଭ। ନିଓକୋଭ ଦକ୍ଷିଣ ଆଫ୍ରିକାରେ କେବଳ ବାଦୁଡ଼ିଙ୍କଠାରେ ଠାବ ହୋଇଥିବା ଚୀନର ବୈଜ୍ଞାନିକଙ୍କ ମତ ପରେ ପୁଣି ବଢ଼ିଛି ଭୟ। ନିଓକୋଭ ଭାଇରସର MERS-CoV virus ସହିତ ସମ୍ପର୍କ ଥିବା ଏବଂ ଏହା ମଧ୍ୟପୂର୍ବ ଦେଶଗୁଡ଼ିକରେ ମହାମାରୀ ସୃଷ୍ଟି କରିଥିଲା। ସେହିଭଳି MERS-CoVରେ ସଂକ୍ରମିତଙ୍କ ମଧ୍ୟରୁ ପ୍ରତି 3 ଜଣରୁ ଜଣଙ୍କର ମୃତ୍ୟୁ ଆଶଙ୍କା ରହିଥିବାରୁ ଏହା ଚିନ୍ତାକୁ ବଢ଼ାଇଛି। ତେବେ ନିଓକୋଭ ଏଯାଏ ମଣିଷଙ୍କଠାରେ ମିଳିବାର ପ୍ରମାଣ ନଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଥିବାରୁ ଏହା ଆଶ୍ୱାସନା ଆଣିଛି।
ତାପରେ ଅନ୍ୟ ବଡ଼ ଧରଣର ରିଆକ୍ସନ୍ ଅନ୍ୟ ୱାର୍ଲଡ ବଡିରୁ କିଛି ଆସିନାହିଁ। ତେଣୁ ସେମାନେ ରିସର୍ଚ୍ଚ ପେପର ଯେତେବେଳେ ସାଇଣ୍ଟିଷ୍ଟ ମାନେ ତାକୁ ଆନାଲାଇଜ୍ କରିବେ, ପିୟର ରିଭ୍ୟୁ ହେଇକି ଯଦି ଗୋଟେ ବଡ଼ ଜର୍ନାଲରେ ପବ୍ଲିଶ ହେଲେ ଡିଟେଲ ତାପରେ ଜଣାପଡ଼ିବ। କିନ୍ତୁ ମୋ ମତରେ ବର୍ତ୍ତମାନ ପାନିକ୍ କରିବା ଟାଇମ୍ ଆସିନି।
ଏଣେ ରାଜ୍ୟରେ ଧୀରେ ଧୀରେ କୋଭିଡ ସଂକ୍ରମଣ ସ୍ଥିତି ସୁଧୁରୁଥିବା ବେଳେ ଲଗାତାର ଭାବରେ କମି ଚାଲିଛି ପଜିଟିଭିଟି ରେଟ୍। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 19 ତାରିଖରେ ସର୍ବାଧିକ ଦୈନିକ ସଂକ୍ରମଣ 11,607କୁ ଛୁଇଁଥିଲା। ଆଉ ଗଲା 10 ଦିନ ଭିତରେ ସଂକ୍ରମଣ ହାର ଏବେ ତଳମୁହାଁ ହୋଇ ଆଜି ଦୈନିକ ସଂକ୍ରମଣ 4,842କୁ ଖସିଛି। ଏପଟେ କରୋନାର ନୂଆ ନୂଆ ମ୍ୟୁଟେସନ ଏବଂ ଜିନୋମ୍ ସିକ୍ୱେନ୍ସ ଉପରେ ଗବେଷଣା କରୁଥିବା ଆଇଏଲ୍ଏସ୍ ମୁଖ୍ୟ ଡାକ୍ତର ଅଜୟ ପରିଡ଼ା କହିଛନ୍ତି ଯେ ଦେହରେ ଆଣ୍ଟିବଡି ଅଧିକ ଥିବା ସତ୍ତ୍ୱେ ଏବଂ ଥରେ ସଂକ୍ରମିତ ହେବା ପରେ ମଧ୍ୟ ବ୍ୟକ୍ତି ପୁଣି ସଂକ୍ରମଣର ଆଶଙ୍କା ଥିବାରୁ ଲୋକେ ହାଲକା ନ ନେବାକୁ ସେ ପରାମର୍ଶ ଦେଇଛନ୍ତି।
ଜଣେ ଜଣେ ବି ଆଣ୍ଟିବଡି ଟେଷ୍ଟ କରୁଛନ୍ତି, ଯେଉଁଥିରେ ବହୁତ ଆଣ୍ଟିବଡି ଅଛି, ସେମାନେ କନଫିଡେଣ୍ଟ ହେଇଯାଉଛନ୍ତି ଯେ ଆମକୁ ଥରେ ତ ହେଇଗଲା, ଆଉ ହବନି ଆଉ କଣ। ତେଣୁ ସେମାନେ ବି ଭଲନେରେବୁଲ ଅଛନ୍ତି ଆଉ ଥରେ ଇନଫେକ୍ସନ ହେବା ପାଇଁ।
ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଗତକାଲି ଦକ୍ଷିଣ ଭାରତର ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା ପରେ ଆଜି ଓଡ଼ିଶା ସହିତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଭଳି 5ଟି ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। Bureau report, ଓଟିଭି।
Marital rape ମାମଲାର ଶୁଣାଣି ବେଳେ ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାରଙ୍କ ବିରୋଧ। ମାରିଟାଲ ରେପ୍କୁ ଅପରାଧ ଶ୍ରେଣୀଭୁକ୍ତ ହେଲେ ଏହାର ଦୁରୁପଯୋଗ ହେବ ବୋଲି ଯୁକ୍ତି ରଖିଛନ୍ତି କେନ୍ଦ୍ର ସରକାର। ଯେଉଁଭଳି ଭାବେ କିଛି କ୍ଷେତ୍ରରେ ଯୌତୁକ ନିରୋଧୀ ଆଇନର ଧାରା 498ର ଦୁରୁପଯୋଗ କରାଯାଉଛି, ସେହିଭଳି ଏହାକୁ ମଧ୍ୟ ଦୁରୁପଯୋଗ କରାଯିବା ଆଶଙ୍କା ରହିଛି ବୋଲି କେନ୍ଦ୍ର ଉଦାହରଣ ଦେଇଛି। ମାରିଟାଲ ରେପ୍କୁ ଅପରାଧ ଶ୍ରେଣୀକୁ ଆଣିବା ପାଇଁ ହେଲେ ଭାରତରେ ଏହାକୁ ଅତି ଯତ୍ନର ସହ ବିଚାର ବିମର୍ଶ କରିବାକୁ ପଡ଼ିବ। ଅନେକ ଦେଶରେ ଏହାକୁ ଅପରାଧ ଭାବେ ବିବେଚନା କରାଯାଉଥିଲେ ବି ଆମେ ଅନ୍ଧ ଭାବେ ପାଶ୍ଚାତ୍ୟ ଦେଶଙ୍କୁ ଅନୁସରଣ କରିପାରିବା ନାହିଁ ବୋଲି କୋର୍ଟକୁ ଜଣାଇଛି କେନ୍ଦ୍ର।
ବର୍ତ୍ତମାନ ସରକାର ଯେଉଁ ଷ୍ଟାଣ୍ଡ ନେଉଛନ୍ତି, ସେମାନେ ଆମର ଦର୍ଶନ, ପରମ୍ପରା, ଐତିହ୍ୟ, ସଂସ୍କୃତି ଆକୁ ଆଖି ଆଗରେ ରଖିକି ସେ ନେଉଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ସେମିତିଆ ଆଇନ ଭାରତବର୍ଷରେ ହେବା ଦରକାର ନାହିଁ। ଯେଉଁ ଆଇନ ରହିଛି ଯେ ରେପ୍ର ଯେଉଁ ସଂଜ୍ଞା ଦିଆଯାଇଛି ଏବଂ ତା ପାଇଁ ଯେଉଁ ଦଣ୍ଡର ବିଧାନ ବିଭିନ୍ନ କରାଯାଇଛି ରେପ୍ ପାଇଁ, ସେଇଟା ଯାହା ଅଛି ବର୍ତ୍ତମାନ ଠିକ୍ ଅଛି।
କୁବେର ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। କୁବେର ଶିକ୍ଷକ ଜଣକ ହେଉଛନ୍ତି ରାୟଗଡ଼ା ବିଇଓ ଅଫିସରେ କାର୍ଯ୍ୟରତ ଶିକ୍ଷକ ଶିଶିର ସେମେଳି। ଶିଶିରଙ୍କ ଘରୁ ଏତେ ସମ୍ପତ୍ତି ଜବତ ହୋଇଛି ଯେ ଶେଷରେ କାବା ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। 4 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିଶିରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପ୍ରାୟ 4,08,93,000 ଟଙ୍କାର କେବଳ ସ୍ଥାବର ସମ୍ପତ୍ତି ଜବତ ହୋଇଛି। ସେହିପରି ଇନୋଭା, ବୋଲେରୋ କାର ସହ 408 ଗ୍ରାମର ସୁନା ଅଳଙ୍କାର, ନଗଦ 2.88 ଲକ୍ଷ ଟଙ୍କା ଆଦି ଜବତ ହୋଇଛି। କେବଳ ଏତିକି ନୁହେଁ, ଦୁଇଟି ତିନି ମହଲା କୋଠା, ତିନିଟି ଦୁଇ ମହଲା କୋଠା ମଧ୍ୟ ଠାବ ହୋଇଛି। ପଞ୍ଚାୟତ ଭୋଟ ଇତିହାସରେ ଉଦାହରଣ ସାଜିଲା କୋରାପୁଟର କୋଟିଆ। ସର୍ବଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୋଷ୍ଟରରେ ଲାଗିଲା ତିନି ଦଳର ଟପ୍ ନେତାଙ୍କ ଫଟୋ। କୋରାପୁଟ ଜିଲ୍ଲା ଇତିହାସରେ ପ୍ରଥମ ଥର ଲାଗି ଏଭଳି ଘଟଣା ଦେଖିବାକୁ ମିଳିଛି। ଆନ୍ଧ୍ରକୁ ଚେକ୍ ଦେବାକୁ ଏଠାରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1 ପାଇଁ ତିନି ଦଳ ପକ୍ଷରୁ ଜଣେ ପ୍ରାର୍ଥୀ ଦେବାକୁ ସ୍ଥିର ହୋଇଥିଲା। ସେହି ଅନୁସାରେ ଏଠାରୁ ମମତା ଜାନି ସର୍ବଦଳୀୟ ପ୍ରାର୍ଥୀ ହୋଇଥିଲେ। ତେବେ ତାଙ୍କୁ ଚ୍ୟାଲେଞ୍ଜ କରି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରିବାରୁ ଏବେ ଏଠାରେ ନିର୍ବାଚନୀ ଉଷ୍ମତା ପ୍ରକାଶ ପାଇଛି। ସର୍ବଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ଏକ ବିଶାଳ ନିର୍ବାଚନୀ ସଭା କରାଯାଇଥିଲା, ଯେଉଁଥିରେ କୋରାପୁଟ କଂଗ୍ରେସ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଓ ବିଜେପି ନେତା ଜୟରାମ ପାଙ୍ଗି ଓ ପଟାଙ୍ଗୀ ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ନିର୍ବାଚନୀ ସଭାରେ ଲାଗିଥିବା ପୋଷ୍ଟରରେ ମଧ୍ୟ ତିନି ଦଳର ମୁଖିଆଙ୍କ ଫଟୋ ଦେଖିବାକୁ ମିଳିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ବିପକ୍ଷରେ ତିନି ପ୍ରମୁଖ ଦଳର ଏ ସମରସଜ୍ଜା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଭାରତୀୟ ଜନତା ପାର୍ଟି ତରଫରୁ ଯେହେତୁ ଜୟରାମ ପାଙ୍ଗି ରିପ୍ରେଜେଣ୍ଟ କରୁଥିଲେ, ତାଙ୍କର ଜିଲ୍ଲା ସାଧାରଣ ସମ୍ପାଦକ ବି ସେଠି ଉପସ୍ଥିତ ଥିଲେ। ସେ ତାଙ୍କ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଏକ ରାଜ୍ୟର ଏକ ସମ୍ବେଦନଶୀଳ ଘଟଣା ଏଇଟା, ତେଣୁ କୋଟିଆ ରାଜ୍ୟର ଯେହେତୁ ଏକ ଅବିଚ୍ଛେଦ୍ୟ ଅଙ୍ଗ, ସେ କ୍ଷେତ୍ରରେ ରାଜ୍ୟ ସଭାପତିଙ୍କର ପରମିଶନ କ୍ରମେ, ତାଙ୍କର ଅନୁମୋଦନ କ୍ରମେ ତାଙ୍କର ଫଟୋ ବି ରଖାଯାଇଛି। ତିନିଟି ରାଜ୍ୟସ୍ତରୀୟ ନେତୃଙ୍କର ମଧ୍ୟ ଫଟୋ ରଖାଯାଇଛି।
ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଆକସ୍ମିକ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅନାଦି ଚରଣ ସିଂଙ୍କର ଆଜି ଅକାଳ ବିୟୋଗ ହୋଇଛି। ଅନାଦି ଗତକାଲି ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ତେବେ ପରେ ତାଙ୍କ ଛାତିରେ ଯନ୍ତ୍ରଣା ହେତୁ ତାଙ୍କୁ ପୁଣି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଅନାଦିଙ୍କ ବିୟୋଗ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅକାଳ ବିୟୋଗରେ ବିଜୁ ଜନତା ଦଳ ମର୍ମାହତ ବୋଲି ଜିଲ୍ଲା ବିଜେଡି ସଭାପତି କହିଛନ୍ତି।
ଥଣ୍ଡାରେ ଟିକେ ମୁଣ୍ଡ ପିନ୍ଧୁଥିଲା, ଦେହ ହାତ ବିନ୍ଧାବିନ୍ଧି ହେଉଥିଲା। ତାପରେ ତାଙ୍କୁ ମେଡ଼ିସିନ ଦିଆହେଲା, ଇଞ୍ଜେକ୍ସନ୍ ହେଲା, ଟାବଲେଟ୍ ଦିଆହେଲା, କମିଲା ନାହିଁ। ସେ ଘଟଗାଁରେ ଆଡ଼ମିସନ୍ କରାହେଲା। ସବୁ ଠିକ୍ ହେଇଥିଲା। ଆଜି ଡିସଚାର୍ଜ ହେବାର ଥିଲା ଘରକୁ। ହଠାତ୍ 10ଟା ପାଖାପାଖି ଛାତି ପେନ୍ ହେଲା। ତାପରେ ଅକ୍ସିଜେନ୍ ଚାଲିଲା, ଡକ୍ଟର ରେଫର ମାରିଲେ କେଉଁଝରକୁ। କେଉଁଝର ଆସିବା ବାଟରେ ଏମିତି ସବୁ ହେଇଛି।
ମାନେ ଘଟଗାଁ ବ୍ଲକ 8 ନମ୍ବର ଜୋନ୍ର ଆମର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ଅନାଦି ଚରଣ ସିଂ, ତାଙ୍କର ଆଜି ଅକାଳ ବିୟୋଗ ହେଇଯାଇଛି। ଗତକାଲି ତାଙ୍କର ଦେହ ଅସୁସ୍ଥ ଭାବରେ ଯାହା ଆମେ ଖବର ପାଇଲୁ, ଘଟଗାଁରେ ଆଡ଼ମିସନ୍ କରିଥିଲେ ଘଟଗାଁ CSCରେ ଏବଂ ଆଜି ଏଠିକି ରେଫର ହେଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର ଅକାଳ ବିୟୋଗ ପାଇଁ ଆମେ ମର୍ମାହତ।
ନିଜ ଗଡ଼ ରକ୍ଷା ହେଉ କି ଦାୟାଦଙ୍କୁ ସୁଯୋଗ, ପଞ୍ଚାୟତ ନିର୍ବାଚନ ନେତାଙ୍କ ପାଇଁ ସବୁଠୁ ବଳିଷ୍ଠ ମାଧ୍ୟମ ବୋଲି ମନେ ହେଉଛି। କିଏ ପୁଅ, କିଏ ଭାଇ ତ କିଏ ପୁଣି ପତ୍ନୀଙ୍କୁ ଛାଡ଼ିଛନ୍ତି ମଇଦାନକୁ। ତେବେ ଏସବୁ ଭିତରେ ବଲାଙ୍ଗୀର ରାଜନୀତିରେ ଭାଇ ଭାଇ ଓ ଯା ଯା ମଧ୍ୟରେ ଲଢ଼େଇ ଅଧିକ ରୋଚକ ଏଇଥିପାଇଁ ହୋଇଛି, କାରଣ ଏମାନେ ସମସ୍ତେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପରିବାର ସଦସ୍ୟ। ଇଏ ଜଗତଜ୍ୟୋତି ପାଙ୍ଗି ଓ ଅମ୍ବିକା ପାଙ୍ଗି। 60 ଦଶକରୁ କୋରାପୁଟ ରାଜନୀତିରେ ଏକ ଲମ୍ବା ସମୟ ଧରି ଦବଦବା ରଖିଆସିଥିବା ପାଙ୍ଗି ପରିବାରର ଦାୟାଦ। ତା ସହ ଏ ଦୁହେଁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଜୟରାମ ପାଙ୍ଗିଙ୍କ ପୁଅ ଝିଅ। ଜଗତଜ୍ୟୋତି ଏଥର ପଟାଙ୍ଗୀରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ଅମ୍ବିକା ବିବାଦୀୟ କୋଟିଆ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ପଞ୍ଚାୟତ ପଲିଟିକ୍ସରେ ଏ ଭାଇ ଭଉଣୀଙ୍କର ଏଥର ପ୍ରଥମ ପଦାର୍ପଣ ନୁହେଁ। ପୂର୍ବରୁ ଜଗତଜ୍ୟୋତି ପଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିବାବେଳେ ଅମ୍ବିକା ଥିଲେ ନନ୍ଦପୁର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଜେଜେଙ୍କ ଆଦର୍ଶ ହେଉ କି ବାପାଙ୍କ ରଣକୌଶଳ, ଏହା ହିଁ ତାଙ୍କ ବିଜୟର ମୂଳ ମାପକାଠି ବୋଲି କହିଛନ୍ତି ଜଗତଜ୍ୟୋତି। ସେମିତି ପଞ୍ଚାୟତ ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଥିବା ଏ ଯୁବ ନେତା ହେଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସାନ ପୁଅ ପ୍ରଣୀତ କାନ୍ତି। ପ୍ରଣୀତ ଏଥର ଭଣ୍ଡାରୀପୋଖରୀ ବ୍ଲକ ବୟାବନାପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢୁଛନ୍ତି। ସେହିପରି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ ବଳବନ୍ତରାୟ ବି ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି। ଧର୍ମଶାଳା ବ୍ଲକର ଦୁଇଟି ପଞ୍ଚାୟତ କୁମାରୀ ଓ ଚକ୍ରଧରପୁର ପଞ୍ଚାୟତରୁ ସେ ହୋଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ସେମିତି ପଞ୍ଚାୟତ ରଣାଙ୍ଗନରେ ବିଧାୟକଙ୍କ ପତ୍ନୀ ବି ଅଛନ୍ତି। ଚିତ୍ର ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ସାରସକଣା ଏମ୍ଏଲ୍ଏ ବୁଢ଼ାନ ମୁର୍ମୁଙ୍କ ପତ୍ନୀ ଚମ୍ପା ଟୁଡୁ କୁଳିଅଣା ବ୍ଲକର 9 ନମ୍ବର ଜିଲ୍ଲା ପରିଷଦ ଆସନରୁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି।
ସାରା କୋରାପୁଟ ଜିଲ୍ଲା ଜାଣିଛି ଆମ ପାଙ୍ଗି ପରିବାର ଏବେଠୁ ନୁହଁ, 1960 ମସିହାରୁ ଆମେ ରାଜନୀତିରେ ସଂଶ୍ଳିଷ୍ଟ ଅଛୁ। ପରିବାର ହିଁ ରାଜନୀତି ମଧ୍ୟରେ ରହି ସଂଶ୍ଳିଷ୍ଟ ହୋଇ ଆମେ ଜନସେବା କରୁଅଛୁ।
ମାନ୍ୟବର ବିଧାୟକ ଏଠି ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଏଠି ଜିତି ସାରିଲେଣି। ଦୁଇଥର ମୁଁ ଅଲରେଡ଼ି ଜିତି ସାରିଛି। ତେଣୁ ଦେଖାଯାଉ, ଆମର କାର୍ଯ୍ୟ ଆମର ପରିଚୟ ହିସାବରେ ଆମେ ଆଗକୁ ବଢ଼ୁଛୁ। ତେଣୁ ଲୋକମାନେ ଏହାର ଉଚିତ ଜବାବ ଦେବେ, ଏଇ ଭରସା ଲୋକମାନଙ୍କ ପାଖରେ ଅଛି।
ଧର୍ମଶାଳା ପଞ୍ଚାୟତ ସମିତି ସବୁବେଳେ ଡେଭଲପମେଣ୍ଟାଲ କାମ ହେଇ ଆସିଛି, ଆଗକୁ ମଧ୍ୟ ଜାରି ରହିବ। ନିଶ୍ଚିନ୍ତ ଲୋକମାନଙ୍କର ଭଲ ପାଇବା ଏବଂ ସମର୍ଥନ ରହିଛି, ନିଶ୍ଚିନ୍ତ ଆଗକୁ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ଏମଏଲଏଙ୍କର ମିସେସ୍ ହେଇକି ବି ମୁଁ ଗାଁକୁ ଗାଁକୁ ଯାଇକି କାହାର ଭତ୍ତା ହେଇନି, କାହାର ମାନେ ଲେବର କାର୍ଡ଼ ହେଇନି, କିଏ କ'ଣ ବେନିଫିଟ୍ ପାଉଛନ୍ତି ନ ପାଉଛନ୍ତି, ଲୋକଙ୍କୁ ମୁଁ ସଚେତନ କରାଏ। ଜିତିଲେ ମୁଁ ସମସ୍ତଙ୍କର ଯେଉଁ ମୌଳିକ ମାନେ ଲୋକମାନଙ୍କର ସମସ୍ୟା ଅଛି ସେଗୁଡ଼ାକୁ ମୁଁ କେମିତି ପୂରଣ କରିବି।
ତେବେ ଏଥର ନିର୍ବାଚନରେ ଖାଲି ନେତାଙ୍କ ପୁଅ ଝିଅ କି ପତ୍ନୀ ମଇଦାନକୁ ଓହ୍ଲାଇଛନ୍ତି ତା ନୁହେଁ, ପଞ୍ଚାୟତ ମଇଦାନରେ ରୋଚକ ଫ୍ୟାମିଲି ଫାଇଟ୍ ବି ଦେଖିବାକୁ ମିଳିଛି। ଚିତ୍ର ଆସିଛି ବଲାଙ୍ଗୀରରୁ, ତା ପୁଣି କଂଗ୍ରେସର ଟାଣୁଆ ନେତା ବିଧାୟକ ନରସିଂହ ମିଶ୍ରଙ୍କ ପରିବାରରୁ। ନରସିଂହଙ୍କ ନିଜ ଗାଁ ଛତାଖମନା ଓ ପିପିର୍ଡା ପଞ୍ଚାୟତରେ ଚାଲିଛି ସିଂ ପରିବାର ସଦସ୍ୟଙ୍କ ମଧ୍ୟରେ ଲଢ଼େଇ। ପିପିର୍ଡା ପଞ୍ଚାୟତରୁ ଏଥର ନରସିଂହଙ୍କ ଦୁଇ ଭାଇଙ୍କ ପୁଅ ସିଦ୍ଧାର୍ଥ ମିଶ୍ର ଓ ସ୍ମାରକ ମିଶ୍ର ସମିତି ସଭ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଗତ ପଞ୍ଚାୟତ ଭୋଟ ବେଳେ ବି ଏ ଦୁହେଁ ସମାନ ପଦବୀ ପାଇଁ ସାମ୍ନାସାମ୍ନି ହୋଇଥିଲେ ଛତାଖମନା ପଞ୍ଚାୟତରେ, ଯେଉଁଥିରେ ସ୍ମାରକଙ୍କୁ ମାତ୍ ଦେଇଥିଲେ ସିଦ୍ଧାର୍ଥ। ଏଥର ଯୋଦ୍ଧା ସିନା ସମାନ, ହେଲେ ବଦଳିଛି ରଣାଙ୍ଗନ ସ୍ଥଳ। କଥା ଏଇଠି ସରିନି, ନରସିଂହଙ୍କ ଦୁଇ ଭାଇ ବୋହୂ ବି ଅଛନ୍ତି ରଣାଙ୍ଗନରେ। ତା ପୁଣି ତାଙ୍କ ପୈତୃକ ଗାଁ ଛତାମଖନା ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ଲଢ଼େଇ ହେଉଛି ପୁତୁରା ସିଦ୍ଧାର୍ଥଙ୍କ ମା ଜ୍ୟୋତ୍ସ୍ନାମୟୀ ମିଶ୍ର ଓ ସ୍ମାରକଙ୍କ ମା ଗୀତାରାଣୀ ମିଶ୍ରଙ୍କ ମଧ୍ୟରେ। ସମ୍ପର୍କରେ ଏମାନେ ଦୁଇ ଯା। ପୂର୍ବରୁ 2007ରେ ଗୀତାରାଣୀ ସମିତି ସଭ୍ୟ ଜିତିଥିବା ବେଳେ 2012ରେ ସମିତି ସଭ୍ୟ ଜିତି ଜ୍ୟୋତ୍ସ୍ନାମୟୀ ହୋଇଥିଲେ ବ୍ଲକ ଅଧ୍ୟକ୍ଷା। ଏଥର ବି ସମସ୍ତଙ୍କ ଲକ୍ଷ୍ୟ ସେହି ଗୋଟିଏ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାସଲ।
ଗତ ଥର ବି ସେଇଟା ମୋର ଏଗେନଷ୍ଟ ପ୍ରତିଦ୍ୱନ୍ଦିତା କରିଥିଲେ, ଏଥର ବି ସେ ମୋର ଏଗେନଷ୍ଟ ପ୍ରତିଦ୍ୱନ୍ଦିତା କରୁଛି।
ଜନତା ଜନାର୍ଦ୍ଦନର ଯେତେବେଳେ ଯାହା ଆଦେଶ ରହବା, ଯାହା ତାଙ୍କର ଇଏ ରହବା, ତ ସେଟାକୁ ତ ଡେମୋକ୍ରେସିରେ ଆମକୁ ମାନବାକୁ ପଡ଼ବା।
ଗୋଟେ ପରିବାର ଯେହେତୁ ଅଛୁଁ, ଗାଁ ସମସ୍ତଙ୍କର, ଆଉ ଜିତ୍ ହାରଟା ଲୋକଙ୍କର ଉପରେ ରହୁଛି। ଲୋକ ଯାହାକୁ ଆଶୀର୍ବାଦ ଦେବେ, ଯାହାକି ମାନବେ, ଚାହିଁବେ ଯାହାକୁ, ଭୋଟ ତାହାକୁ ଦେଇକିରି ଜିତାଇବେ।
ପଞ୍ଚାୟତ ପଲିଟିକ୍ସରେ ନେତାଙ୍କ ପରିବାର ସଦସ୍ୟ, ଉଦ୍ଦେଶ୍ୟ ଜଳ ଜଳ, ଦିଅଁ ଦେଖା ସାଙ୍ଗକୁ କଦଳୀ ଖିଆ, ଅର୍ଥାତ୍ ଗଡ଼ ରକ୍ଷା ସାଙ୍ଗକୁ ପଦପଦବୀ ଦଖଲ। ବ୍ୟୁରୋ ରିପୋର୍ଟ, ଓଟିଭି। ଆସନ୍ତା ଫେବୃଆରୀ 1ରେ ଆଗତ ହେବ ସାଧାରଣ ବଜେଟ୍। ଏଥିଲାଗି ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। 5 ରାଜ୍ୟରେ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏଥର ବଜେଟ୍ରେ ଜନତା ଅନୁକୂଳ ଛବି ବଜାୟ ରଖିବାକୁ ଚେଷ୍ଟା କରିବେ କେନ୍ଦ୍ର ସରକାର। ଆର୍ଥିକ ସୁଧାର ଓ ନିଯୁକ୍ତିକୁ ଗୁରୁତ୍ୱ ଦେବା ସହ ମହାମାରୀ ଯୋଗୁଁ ଚାପରେ ଥିବା ମଧ୍ୟବିତ୍ତଙ୍କୁ ଖୁସି କରିବା ଲାଗି ନେଇପାରନ୍ତି ପଦକ୍ଷେପ। ତେବେ ଏବର୍ଷ ବଜେଟ୍ରୁ କ'ଣ ଆଶା ରଖିଛନ୍ତି ମଧ୍ୟବିତ୍ତ ଓ ସାଧାରଣ ବର୍ଗ, ଦେଖନ୍ତୁ ରିପୋର୍ଟ।
ଟିକସ ସ୍ଲାବରେ ପରିବର୍ତ୍ତନ, ନିଜ କଷ୍ଟ ଅର୍ଜିତ ଧନ ସଞ୍ଚୟ ଲାଗି ଅଧିକ ବିକଳ୍ପ, ଦରଦାମ ହ୍ରାସ ଓ ଅଧିକ ନିଯୁକ୍ତି ସୁଯୋଗ। କେନ୍ଦ୍ର ସରକାରଙ୍କ ସାଧାରଣ ବଜେଟ୍ରୁ ପ୍ରତିବର୍ଷ ଏମିତି କିଛି ଆଶା ରଖେ ମଧ୍ୟବିତ୍ତ। ଆୟକରର ବଡ଼ ଅଂଶୀଦାର ଥିବା ଏ ବର୍ଗଙ୍କ ଏଭଳି ଆଶା ରଖିବା ବି ସ୍ୱାଭାବିକ। ସେଥିଲାଗି କେନ୍ଦ୍ର ବଜେଟ୍ରୁ ମଧ୍ୟବିତ୍ତ ଆଶା ରଖିଥିବା ଏବର୍ଷର ୱିଶ୍ ଲିଷ୍ଟ ବି ହୋଇସାରିଛି ପ୍ରସ୍ତୁତ।
2 ଦିନ ପରେ ସାଧାରଣ ବଜେଟ୍ 2022କୁ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ ମହାମାରୀ ସହ 2 ବର୍ଷ କାଟିବା ପରେ ବି ସରିନି ଲୋକଙ୍କ ସମସ୍ୟା। ଏଣୁ ଏଥର ବଜେଟ୍ରୁ ଅନେକ କିଛି ଆଶା ରଖିଛି ମଧ୍ୟବିତ୍ତ ଓ ସାଧାରଣ ବର୍ଗ।
ସବୁ ମଧ୍ୟବିତ୍ତ ଅପେକ୍ଷା କରି ରହିଛନ୍ତି କି କେମିତି ସରକାର ସେମିତି କିଛି ବଜେଟ୍ ଆଣନ୍ତୁ ଯେଉଁଟାକୁ ମଧ୍ୟବିତ୍ତକୁ ସୁହାଇବ, ମାନେ ସେମାନେ ଆଉ ଟିକେ ବେଶୀ ସଞ୍ଚୟ କରିପାରିବେ। ସଞ୍ଚୟ କଲେ ତାଙ୍କ ପରିବାର ଏଇ 2 ବର୍ଷରେ ଯେଉଁ ବାଧା ଦେଇକି ଗତି କରିଛନ୍ତି ତାକୁ ଆଗକୁ ଯେମିତି ସେମାନେ ସଲ୍ଭ କରିପାରିବେ କି ଆଉ ତାଙ୍କୁ ବେଶୀ ବାଧା ନ ଦଉ।
ତ ଲକଡାଉନ ଉପରେ ପ୍ରତ୍ୟେକ ଦିନ ମାନେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବଢ଼ି ଚାଲା, ସୋ that ନା ସେଥିରେ ଜନତା ହିଁ ମାନେ ଯେଉଁଟା ହିତକର ହେବା କଥା ସେଟା ଜନତା ପକ୍ଷେ ସେଟା ବିପକ୍ଷକର ହୋଇ ଚାଲିଛି। ତ ମୁଁ ଏତିକି ଆଶା ରଖୁଛି କି ଏଇ ବଜେଟରେ ଯାଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ସେଟା ବଜେଟ୍ ଡିସିସନ୍ କରନ୍ତୁ, ସେଟା ଜନତା ପକ୍ଷେ କରନ୍ତୁ। ସୋ।
ଏବେ ଆମେ ତ ଗାଡ଼ି ସବୁବେଳେ ଚଲେଇବୁ ନା, ଗାଡ଼ି ତ ଅଧିକା ଯେମିତି ହେଲେ ପେଟ୍ରୋଲ ଡିଜେଲ ଅଧିକା, ସାଧାରଣ ଖାଉଟିଙ୍କ ଉପରେ ଏଇଟା ଯେମିତି ହେଲେ ଅଧିକା ରେଟ୍ ବଢ଼ିଯାଉଛି ବହୁତ। ପେଟ୍ରୋଲ ଡିଜେଲ GST under ଆସିଲେ ଆରାମସେ କମିଯିବ।
ଦରଦାମ ବୃଦ୍ଧି ସବୁଠୁ ଅଧିକ ପ୍ରଭାବ ପଡ଼ିଛି ରୋଷେଇଶାଳରେ। ଗୋଟିଏ ପଟେ କୋଭିଡ ଯୋଗୁଁ ପାରିବାରିକ ରୋଜଗାର କମିଥିବା ବେଳେ ଅନ୍ୟପଟେ ଢେର ବଢ଼ିଯାଇଛି ଖାଦ୍ୟ ସାମଗ୍ରୀ ଦରଦାମ। ଏଣୁ ଗୃହିଣୀ ଚାହେଁ ଏସବୁ ଜିନିଷର ଦର ହ୍ରାସ।
ଯେଉଁ ମଧ୍ୟବିତ୍ତ ପରିବାରର ଆମେ ଲୋକମାନେ, ଆମେ କ'ଣ କରିବୁ କ'ଣ? ଆମର ଯେଉଁମାନେ ବେସରକାରୀ ଚାକିରି କରିଛନ୍ତି, ସେମାନେ କ'ଣ କରିବେ କ'ଣ? ସବୁ ଜିନିଷର ତ ରେଟ୍ ବଢ଼ିଯାଇଛି। ପ୍ରତିଟି ଜିନିଷର, ଗ୍ରୋସରୀଠୁ ଆରମ୍ଭ କରି, ପରିବାଠୁ ଆରମ୍ଭ କରି, ଗ୍ୟାସ୍ଠୁ ଆରମ୍ଭ କରି ସବୁ ଜିନିଷର ରେଟ୍ ବଢ଼ିଛି। ପ୍ରତିଟି ଜିନିଷର ଟିକେ ମୂଲ୍ୟ କମେଇଲେ ଆମେ ଟିକେ ସୁବିଧାରେ ଟିକେ ଚଳନ୍ତୁ।
ମହାମାରୀ ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଛଡ଼ାଇ ନେଇଥିବା ବେଳେ ଅନେକଙ୍କ ଆୟ ସଂକୁଚିତ କରିଛି। ଏମିତି ଗୋଟିଏ ପରିବାର ହେଲା ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ରଜନୀକାନ୍ତ ମିଶ୍ରଙ୍କ ପରିବାର।
ଗଲା 3 ମାସ ହେଲା ପରିବାରର ମୁଖିଆ ରୋଗଶଯ୍ୟାରେ, ଔଷଧ ପିଛା ଢେର ଖର୍ଚ୍ଚ ହେଉଛି। ଏହା ସାଙ୍ଗକୁ କୋଭିଡ ଯୋଗୁଁ ତାଙ୍କର ବ୍ୟବସାୟିକ ଆୟ କମିଥିବାରୁ ପିଲାଙ୍କ ପାଠପଢ଼ା ସହ ଘରର ନିତିଦିନିଆ ଖର୍ଚ୍ଚ ଢେର ବାଧୁଛି ରଜନୀକାନ୍ତଙ୍କୁ। ଏଣୁ ବଜେଟରେ ସାଧାରଣ ଲୋକଙ୍କୁ ସୁହାଇଲା ଭଳି ଘୋଷଣା ଅପେକ୍ଷାରେ ରଜନୀକାନ୍ତ।
ଇନକମ୍ ତ କହିବାକୁ ଗଲେ ଆମର ଏଠି ବାପା ପଡ଼ିଛନ୍ତି, 3 ମାସ ହେଲା ଆମର ଇନକମ୍ ଫିନକମ୍ ବନ୍ଦ। ତେଣୁକରି ତା ଭିତରେ ଯେଉଁ ଦରଦାମ, ଆମେ ଦିନେ ଖାଇଲେ ଦିନେ ଖାଇଲା ବେଳକୁ ଆମକୁ ଅସୁବିଧା ହେଉଛି। ତା ଦେହରେ ପିଲାଙ୍କର ପାଠପଢ଼ା, ଯେଉଁ ପରିବା ଦର ହେଉ କି ଗ୍ରୋସରୀ ହେଉ କି ଗ୍ୟାସ୍ ହେଉ, ଯେଉଁ ସାଧାରଣ ଆମ ଚଳନ ଭିତରେ ଯାହା ସବୁ ରହୁଛି, ସେଗୁଡ଼ାକ ନିହାତି କମ ହେବା ଦରକାର।
ଏବର୍ଷ ବଜେଟରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ, ଯୁବଗୋଷ୍ଠୀ ଓ ଗୃହିଣୀ। ମଧ୍ୟବିତ୍ତଙ୍କୁ ଦରକାର ଟିକସ ଛାଡ଼, ଯୁବଗୋଷ୍ଠୀଙ୍କୁ ଦରକାର ନିଯୁକ୍ତି ସୁଯୋଗ ଏବଂ ଗୃହିଣୀ ଚାହେଁ ଦରଦାମ ହ୍ରାସ। ତେବେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ି କାହାକୁ କ'ଣ ଦେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ନୂଆଦିଲ୍ଲୀର ବିଜୟ ଚୌକରେ ଭାରତୀୟ ସେନା ପକ୍ଷରୁ ରଙ୍ଗାରଙ୍ଗ ଧ୍ୱଜାବତରଣ ସମାରୋହ। ଆଜି ଏଠାରେ ବିଟିଂ ଦ ରିଟ୍ରିଟ୍ ଆୟୋଜନ ସହ ସାଧାରଣତନ୍ତ୍ର ଦିବସ ସମାରୋହ ବିଧିବଦ୍ଧ ଭାବେ ଉଦଯାପିତ ହୋଇଛି। ଏହି ଅବସରରେ ତିନି ସେନାର ମିଲିଟାରୀ ବ୍ୟାଣ୍ଡ ପକ୍ଷରୁ ପରିବେଷିତ ହୋଇଥିଲା ବିଭିନ୍ନ ସୁମଧୁର ଧୁନ୍। ଚଳିତ ବର୍ଷ ପ୍ରଥମ ଥର ଲାଗି ଭାରତରେ ନିର୍ମିତ 1000 ଡ୍ରୋନ୍ର ଲାଇଟ୍ ଶୋ ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି ସ୍ୱଦେଶୀ ଡ୍ରୋନ୍ ସବୁ ତିଆରି କରିଥିବା ବିଭିନ୍ନ ଆକର୍ଷଣୀୟ ଫର୍ମେସନରେ ଉପସ୍ଥିତ ଦର୍ଶକଙ୍କ ଆଖି ଲାଖି ରହିଥିଲା। ଭାରତ ମାନଚିତ୍ରଠୁ ଆରମ୍ଭ କରି ଜାତିର ପିତା ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦି କା ଅମୃତ ମହୋତ୍ସବର ଲୋଗୋ ଆଦି ଫର୍ମେସନ ଜରିଆରେ ଦୃଶ୍ୟମାନ ହୋଇଥିଲା।
कुछ खास है कि हस्ती और विश्वास। भारत के मूल तत्व को खोजे तो मिलता है सचमुच का भी था।
ଏହି ଅବସରରେ ଭାରତର ସ୍ୱାଧୀନତା ଆନ୍ଦୋଳନ ଓ ସ୍ୱାଧୀନତା ପରର ଯାତ୍ରା ସମ୍ପର୍କରେ ଲେଜର ଶୋରେ ବିସ୍ତୃତ ସୂଚନା ଦିଆଯାଇଥିଲା।
राष्ट्रपिता महात्मा गांधी ने अहिंसा चक्र, जिनके ऊपर शान से खड़ा है एक विजय स्तंभ पर लोगों का जीवन आसान बना रहे हैं।
ଉତ୍ସବରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ତିନି ସେନା ମୁଖ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
आज उनका उल्लासपूर्ण उत्सव भी हमें मनाना है और आगे एक नए इंडिया को बनाने के लिए लेंगे। कुछ खास है कि हस्ती और विश्वास। भारत के मूल तत्व को खोजे तो मिलता है सचमुच का भी था। राष्ट्रपिता महात्मा गांधी ने अहिंसा चक्र, जिनके ऊपर शान से खड़ा है एक विजय स्तंभ पर लोगों का जीवन आसान बना रहे हैं। आज उनका उल्लासपूर्ण उत्सव भी हमें मनाना है। और।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।